ସ୍ୱାଗତିକା, ଆମେ ଅଛୁ ବଡ଼ମାଳ ଥାନାରେ, ଝାରସୁଗୁଡ଼ାର ବଡ଼ମାଳ ଥାନା, ଯେଉଁଠି ସେଇ ଗାଡ଼ି ଦୁଇଟି ରଖାଯାଇଛି। ଏବେ ମଧ୍ୟ ଫରେନ୍ସିକ୍ ଟିମ୍ ଆସି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯେହେତୁ ଯେଉଁ ଗୁଳିଟି ବାଜିଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାମ ଛାତିରେ, ସେ ଗୁଳିଟି ତ ଅତିକ୍ରମ କରିଯାଇଥିଲା ଯାହା ସୂଚନା ରହିଛି, କିନ୍ତୁ ସେ ଗୁଳିଟି ମିଳୁନାହିଁ। ଯେହେତୁ ଦେଖିପାରୁଥିବେ ଦୁଇଟି ଇନୋଭା କ୍ରିଷ୍ଟା ଗାଡ଼ି ରହିଛି ଏବଂ ଆଗକୁ ପଛକୁ ସେମିତି ଠିକ୍ ସେମିତି ରହିଥିଲା। ଯେତେବେଳେ ଗାନ୍ଧୀ ଛକରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ପ୍ରଥମ ଗାଡ଼ିରେ ବସିଥିଲେ ଏବଂ ଦ୍ୱିତୀୟ ଗାଡ଼ିଟି ପଛପଟରେ ରହିଥିଲା। ତ ଯେ ସେ ଯେତେବେଳେ ପ୍ରଥମ ଡୋର୍ ଦେଇ ଓହ୍ଲାଇଥିଲେ ଏବଂ ଓହ୍ଲାଇଲା ବେଳେ ହିଁ ଗୁଳି ମାଡ଼ ହେଇଥିଲା। ପରବର୍ତ୍ତୀ ସମୟରେ ଗୁଳିଟି ଯାଇ ପଛରେ ବାଜିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗୁଳିଟି ମିଳୁନାହିଁ। କଡ଼ା ସୁରକ୍ଷା ବଳୟ ଭିତରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏପଟେ ମଧ୍ୟ ମୁଁ ଦେଖାଇବାକୁ ଚାହେଁ, କିଛି ସମୟ ମଧ୍ୟରେ ଆଉ ବରିଷ୍ଠ ଅଧିକାରୀମାନେ ଏଠି ଆସି ପହଞ୍ଚିବାର ଅଛି, ଯାହା ଆମ ପାଖରେ ସୂଚନା ଅଛି। ଯେହେତୁ ଗୁଳିଟି ଏପର୍ଯ୍ୟନ୍ତ ମିଳୁନାହିଁ, ତେଣୁ କଡ଼ା ସୁରକ୍ଷା ବଳୟ ଭିତରେ ଦୁଇଟି ଯାକ ଗାଡ଼ିକୁ ରଖାଯାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସିଧାସଳଖ ଆଉ ପୁଣି ଦେଖାଇବାକୁ ଚାହିଁବି ସେଇ ଗାଡ଼ି ଦୁଇଟିକୁ, ଏବଂ ଯେହେତୁ ସେଇ ଗାଡ଼ିରେ ହିଁ ଘଟଣା ଘଟିଥିଲା। ଏବଂ ଅପରପକ୍ଷେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେହେତୁ ଏଠି ଯେଉଁ କ୍ୟାମ୍ପ କରାଯାଇଛି, ଅରୁଣ ବୋଥ୍ରା ମଧ୍ୟ ଅଛନ୍ତି। ଅଧରାତିଆ ଏୟାରପୋର୍ଟ ଥାନା ପରିସରରେ ଥିବା ଏକ ପାଇଖାନା ଟାଙ୍କି ଖୋଳାଯାଇଛି, ସେ ଭିତରେ ସେ କାଗଜ ପଡ଼ିଥିବାର ଯାହା କୁହାଯାଇଛି। ଏବଂ କିନ୍ତୁ ମୁଖ୍ୟତଃ ସେ କାଗଜକୁ ବାହାର କରି ତାକୁ ପୁଣି ସାଇଣ୍ଟିଫିକ୍ ୱେରେ ରିକଭର କରିବାର, କ'ଣ ଲେଖିଥିଲା ସେତେବେଳେ, ଯଦି ଲେଖିଥିଲା କ'ଣ ଲେଖିଥିଲା, କାହିଁକି ସେ ଭିତରେ ପକାଇଥିଲା, ଏବଂ ଯାହା ସୂଚନା ରହିଛି ଯେ ଯଦି ଲେଖିଥିଲା ସେ ପକାଇଲା, ତା ପୂର୍ବରୁ ମଧ୍ୟ ଏବେ ପ୍ରଶ୍ନ ବି କରାଯାଉଛି ଯେ ସେ କାଗଜଟି ପୂର୍ବରୁ କେମିତି ତା ପକେଟରୁ ବାହାର କରାଯାଇନଥିଲା। ଏସବୁ ପ୍ରଶ୍ନ ଉପରେ ମଧ୍ୟ ବର୍ତ୍ତମାନ ଉତ୍ତର ଖୋଜୁଛି ପୋଲିସ। ପୋଲିସର ମୁଖ୍ୟତଃ ବର୍ତ୍ତମାନ କାମ ହେଉଛି ଯେ ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଗୋଟିଏ କ୍ୟାବିନେଟ୍ ମିନିଷ୍ଟରକୁ ହତ୍ୟା କରାଯାଇଛି, ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମଚାରୀ ହତ୍ୟା କରିଛନ୍ତି, ତେଣୁ ସବୁ ପ୍ରକାର ସୂତା ଯେଉଁ ରହିଛି ତାକୁ ଏକାଠି କରି ଯାହା ତଥ୍ୟ ରହିଛି ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଏବଂ ଯେହେତୁ ତଥ୍ୟ ଗୁଡ଼ିକ
କିନ୍ତୁ ତ୍ରିବିକ୍ରମ, ୟାର ଭିତରେ ପୋଲିସ ତ ଗୋଟେ ପଟେ ଯୋଉ ଥିଓରି କହୁଛି, କିନ୍ତୁ ଏକ୍ଜାକ୍ଟଲି 5 ଦିନ ହେଇଗଲାଣି ପୋଲିସର ହାତ ଖାଲି। କ୍ରାଇମବ୍ରାଞ୍ଚକୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି ଗୋପାଳଙ୍କ ଠାରୁ? ଏକ୍ଜାକ୍ଟଲି କାରଣ କଣ, କାହିଁକି ସେ ଦେଖିବା କି ମନ୍ତ୍ରୀଙ୍କୁ ମାରିଲେ, ତ ତାର ଗୋଟେ ପ୍ରକୃତ କାରଣ ଜଣା ପଡୁନାହିଁ। ଆକୁ ନେଇକି ରାଜ୍ୟବାସୀଙ୍କ ଭିତରେ ସନ୍ଦେହ ମଧ୍ୟ ବଢିଲାଣି, ବିରୋଧୀ ମଧ୍ୟ ସେଇ ପ୍ରସଙ୍ଗ ଉଠାଉଛନ୍ତି, ଆ ପଛରେ ଗୋଟେ କିଛି ବଡ ଷଡଯନ୍ତ୍ର ରହିଛି, ଏହା ମଧ୍ୟ ଲୋକମାନେ ମଧ୍ୟ ଅନୁମାନ କରୁଛନ୍ତି। କିଭଳି ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଯେହେତୁ ସାଧାରଣ ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ କ'ଣ ରହିଛି ଘଟଣା ପଛରେ, କ'ଣ ରହିଛି ସତ୍ୟତା, କାହିଁକି ଗୋପାଳ ଏଭଳି ଏକ କାଣ୍ଡ କଲା। ଗୋପାଳ ନିଜେ ଯେହେତୁ ତାର ପ୍ରମୋସନ୍ ହେଇଥିଲା ଏବଂ ଗୋପାଳ ପ୍ରମୋସନ୍ ହେଲା ପରେ ସେଇ ଯେଉଁ ସୁରକ୍ଷା ଦାୟିତ୍ୱରେ ସେଇ ଅଞ୍ଚଳରେ ହିଁ ରହିଥିଲା ଗାନ୍ଧୀ ଛକରେ, ଏବଂ ଗୋପାଳ ସହିତ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରିଚୟ ଆଗରୁ ରହିଛି, ଯାହା ଗତକାଲି କିଛି ଭିଡ଼ିଓ ଫଟୋଚିତ୍ରରୁ ଯାହା ଜଣାପଡ଼ୁଛି ଗୋପାଳ ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଗରୁ ସମ୍ପର୍କ ଥିବାର ମଧ୍ୟ ଖବର ରହୁଛି। ତ ଗୋପାଳ କାହିଁକି ଏଭଳି ଏକ
ତ ଆଗରୁ ମଧ୍ୟ ସମ୍ପର୍କ ଥିଲା, ଫଟୋ ମଧ୍ୟ ଭାଇରାଲ ହୋଇଛି, ଯୋଉ ଫଟୋରେ ସୁରେଶ ପୂଜାରୀ ଅଛନ୍ତି, ନବ ଦାସ ଅଛନ୍ତି, ପଛରେ ରହିଛନ୍ତି ଗୋପାଳ ଦାସ। ପୂର୍ବରୁ କିଛି ପ୍ଲାନ୍ କରୁଥିଲେ କି ଗୋପାଳ ଦାସ? ପୂର୍ବରୁ ଯଦି ଜାଣିଥିଲେ କାହିଁକି ମାରିଲେ? ଏମିତି ଅନେକ ପ୍ରଶ୍ନ ଆସୁଛି। ଆମେ ଅପେକ୍ଷା କରିବା ଇଏ ପ୍ରକୃତରେ କ୍ରାଇମବ୍ରାଞ୍ଚ କେତେବେଳେ ଦେଖିବା କି ପର୍ଦ୍ଦାଫାଶ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ଶ୍ରୀଯୁକ୍ତ ରବି ଦାସ। ମୁଁ ଆପଣଙ୍କ ପାଖକୁ ଆସିବାକୁ।